ପିସିସି ସଭାପତି ରେସ୍ ମହମ୍ମଦ ମୁକିମ ଆଗରେ, କିନ୍ତୁ ଭକ୍ତ ଚରଣ ଦାସ ଦେଇପାରନ୍ତି ଚେକମେଟ୍। ଦିଲ୍ଲୀ ବାଛିବ ନେତା, ଅପେକ୍ଷାରେ ଦଳୀୟ କର୍ମୀ। ନୂଆ ପିସିସି ସଭାପତି କିଏ ହେବ, ତାକୁ ନେଇ ସସ୍ପେନ୍ସ। ଜୁଲାଇ 21ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିବା ପରେ ସେହି ଦିନଠାରୁ ପିସିସି ସଭାପତି ପଦରେ କେହି ନାହାନ୍ତି। ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏଥିରେ ଭକ୍ତ ଚରଣ ଦାସ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ଦେବାଶିଷ ପଟ୍ଟନାୟକ ପ୍ରମୁଖଙ୍କ ନାଁ ରହିଛି। ସଭାପତି ଚୟନ ପ୍ରକ୍ରିୟା ଏକଦମ ପାଖେଇ ପାଖେଇ ଆସୁଥିବା ବେଳେ ଦଳୀୟ କର୍ମୀମାନେ ଏବେ ମୋକିମଙ୍କ ପାଇଁ ଏକାଠି ହେଉଛନ୍ତି। ବିଭିନ୍ନ ସ୍ଥାନରେ ମୋକିମଙ୍କ ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମର୍ଥକମାନେ ମଧ୍ୟ ଖୁଲ୍ଲମ ଖୁଲ୍ଲା ମୋକିମଙ୍କୁ ସମର୍ଥନ କରିବାକୁ କହି ବୁଲୁଛନ୍ତି। କଂଗ୍ରେସ ବିଧାୟକମାନେ ମଧ୍ୟ ମୋକିମଙ୍କୁ ସମର୍ଥନ କରୁଛନ୍ତି। ତଳଠାରୁ ଉପର ପର୍ଯ୍ୟନ୍ତ, ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ, ସବୁଠି ମୋକିମଙ୍କ ନାଁ। କିନ୍ତୁ ଏଭଳି ସ୍ଥଳରେ ମୋକିମଙ୍କୁ ଚେକମେଟ୍ ଦେଇପାରନ୍ତି ଭକ୍ତଚରଣ ଦାସ, କାରଣ ତାଙ୍କର ଦିଲ୍ଲୀରେ ଦବଦବା ରହିଛି। କଂଗ୍ରେସର ଗାନ୍ଧୀ ପରିବାର ସହିତ ଭକ୍ତଙ୍କ ଅତି ଘନିଷ୍ଠ ସମ୍ପର୍କ। ଆଉ ସେହି ଦୃଷ୍ଟିରୁ ଦେଖିଲେ ଭକ୍ତଙ୍କ ପଲା ଭାରି ରହିପାରେ। ଭକ୍ତଙ୍କୁ ମଧ୍ୟ ଏଠାରେ ଭିତିରି ସମର୍ଥନ ରହିଛି। କେହି ପଦାକୁ କିଛି କହୁନଥିବା ବେଳେ ସେମାନେ କିନ୍ତୁ ଭକ୍ତଙ୍କୁ ସମର୍ଥନ ଦେବେ ବୋଲି କୁହାଯାଉଛି। ଇତିମଧ୍ୟରେ ଭକ୍ତଚରଣ ଦାସ ମହାନ୍ତି, ମୀନାକ୍ଷୀ ନଟରାଜନ ଓ ଦୁଇ ଜଣ ଏଆଇସିସି ସମ୍ପାଦକ ଓଡ଼ିଶା ଆସିଯାଇଛନ୍ତି। ସେମାନେ ପିସିସି ଷ୍ଟିୟରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। କଂଗ୍ରେସର ଛାମୁଆ ସଂଗଠନ ସହିତ ଭେଟିଛନ୍ତି। ସେମାନଙ୍କ ପ୍ରସ୍ତାବ ଗ୍ରହଣ କରାଯିବ। ଏହାପରେ ନିର୍ଦ୍ଧାରଣ ହେବ କିଏ ହେବ ପିସିସି ସଭାପତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।